ମୁଁ ଅନୁଗୁଳ ଜିଲ୍ଲା ତାଳଚେରରୁ ଆସିଛି, ନମିତା ଧର, ଗୁରୁଜାଙ୍ଗେ ଗ୍ରାମରୁ।
କ'ଣ ରହିଛି ମା ଆପଣଙ୍କର ଅନୁଭୂତି?
ଅନୁଭୂତି ତ ଅନେକ ଅଛି, ମୁଁ ଗୋଟିଏ କହୁଛି ମୋ ଶାଶୁଙ୍କ ବିଷୟରେ। ଶାଶୁ ଆମର ପାରାଲିସରେ ଆକ୍ରାନ୍ତ ହେଲେ। ବୈଶାଖ ମାସ ହେଇଥାଏ, ଖରା ଦିନ। ହଠାତ୍ ମୁଁ ଖାଇବାକୁ ଦେଇଥାଏ, କ'ଣ ପାଇଁ ତାଙ୍କ ହାତରୁ ଭାତ ପାଟିକି ନ ଯାଇକି ଖସି ପଡ଼ିଲା। ମୋତେ ସାଙ୍ଗେ ସାଙ୍ଗେ ଡାଉଟ୍ ଲାଗିଲା, କହିଲି କ'ଣ ତାଙ୍କର ଏମିତି ହେଉଛି? ଦେଖିଲା ବେଳକୁ ସେ କହିଲେ ପାରାଲିସି ବୋଧେ ହେଇଯାଇଥିବ ସେଇଥି ଯୋଗୁଁ। ଆଉ ସେ ସେଇଥିରେ ଆକ୍ରାନ୍ତ ହେଇକି ପଡ଼ି ରହିଲେ ବହୁତ ଦିନ। ଜାଣିଥିବେ ପାରାଲିସି ପେସେଣ୍ଟ କେମିତି କଷ୍ଟ। ତାଙ୍କ କଷ୍ଟ ଦେଖି ମୋତେ ବି ଅଧୈର୍ଯ୍ୟ ଲାଗେ। ମୁଁ ସେବା କରେ, ହେଲେ ମୁଁ ବହୁତ ତାକୁ ଯେତେବେଳେ 8-10 ମାସ ପଡ଼ି ରହିଲେ, ମେଡ଼ିକାଲ ନେଇଥିଲୁ। ମେଡ଼ିକାଲରୁ ଆସିଲା ପରେ ବି ବୟସ ହେଇଯାଇଥିଲା ତ ଆଉ କିଛି ଇମ୍ପ୍ରୁଭ୍ କଲେନି। ତାପରେ ସେ ଆସ୍ତେ ଆସ୍ତେ ଶଯ୍ୟାଶାୟୀ ହେଲେ। ସେଇଠି ସବୁ ମଳମୂତ୍ର ସବୁ ଇଏ ପାଖରେ ଏମିତି ହେଇ ମୋତେ ବହୁତ କଷ୍ଟ ଲାଗେ। ତାଙ୍କ କଷ୍ଟ ଦେଖିକି ମୋତେ ବି କଷ୍ଟ ଲାଗେ। ମୁଁ କହେ ମୁଁ ତ ପୂର୍ବ ଜନ୍ମରେ ତାଙ୍କର କିଛି ଋଣ ବୋଧେ ଅଛି, ଏଇଟା ପରିଶୋଧ ପାଇଁ ମୋତେ ତାଙ୍କୁ ଜୁଟେଇ ଯଦି ତାଙ୍କ ସାଙ୍ଗକୁ ମୋତେ ଆଉ ହେଲେ ବି ତାଙ୍କ କଷ୍ଟ ଦେଖିକି ବହୁତ ମୋତେ କଷ୍ଟ ଲାଗେ। ତେଣୁ ଦିନେ ସବୁଦିନେ ସଫାସୁତୁରା ସାରିକି ମୁଁ ତାଙ୍କ ଲୁଗାପଟା ନେଇକି ଆମର ଜୁର ବନ୍ଧ ଯେଉଁଠିକି ଯାଏ ସଫା କରିବାକୁ, ଦିନେ ସକାଳୁ ଉଠିକି ତାଙ୍କ ମୁଣ୍ଡ କୁଣ୍ଡେଇ ଦେଲି, ନଇଁ ଯାଉଥାଏ ବେକ, ତାଙ୍କୁ ସିଧା ଆଣ୍ଠୁ ପାଖେ ଯାଇକି। ହଁ, ତାପରେ ମୁଁ ତାଙ୍କୁ ଯିବି ଯେତେବେଳେ ଜୁର ବନ୍ଧକୁ ଟିକେ ଆସିଲା ବେଳକୁ ଲେଟ୍ ହେବ, ସେଠୁ ମୁଁ ତାଙ୍କୁ କହିଲି ପାଣି ଟିକେ, ବିସ୍କୁଟ କ୍ଷୀର ଖୋଇଦେଲି। ହଁ, ବିସ୍କୁଟ, ହଁ, ସେବାରେ ଚାଲିଗଲା। ତାପରେ ମୁଁ ହଠାତ୍ ମୋର ଆଜ୍ଞା ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ଆମ ଶ୍ୱଶୁର ଥିଲେ ଜଗନ୍ନାଥ, ସବୁବେଳେ ସେ ଜଗନ୍ନାଥ ଜଗନ୍ନାଥ ହୁଅନ୍ତି, ଆସନ୍ତି ପୁରୀ ଧାମକୁ, ନେଇକି ଯାଇଥିଲେ କାଳିଆ ଦିଅଙ୍କୁ। ଏବେ ବି ମୁଁ ତାଙ୍କ ପ୍ରତିମୂର୍ତ୍ତି ରଖିଛି। ମୋତେ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା। ଆଷାଢ଼ ମାସ ହେଇଥାଏ, ରଥଯାତ୍ରା ଆଗକୁ ଥାଏ ଦ୍ୱିତୀୟା ତିଥିରେ, ସେଦିନ ହେଇଥାଏ ସପ୍ତମୀ ତିଥି। ଆମ ଶ୍ୱଶୁର ବି ଯାଇଥିଲେ ଚତୁର୍ଦ୍ଦଶୀ ତିଥିରେ, ଯାତ୍ରା 2 ଦିନ ପୂର୍ବରୁ। ଆଡ଼ୁ ମୋତେ ଶ୍ୱଶୁରକୁ ମନେ ପକାଇଲି, କହିଲି ତମେ ଗଲ ଆଉ କ'ଣ ପାଇଁ ୟାଙ୍କୁ କଷ୍ଟ ଦେଉଛ, ତମେ ତମ ସାଙ୍ଗରେ ନଉନ। ସେଠୁ ଜଗନ୍ନାଥଙ୍କୁ ବି କହିଲି, ତମ ଯାତ୍ରା ପ୍ରଭୁ ପଛେ କରିବ, ଆଗ ମୋ ଶାଶୁର ଯାତ୍ରା କରିଦିଅ, ଯେମିତି ମୋ ଶ୍ୱଶୁରର ଯାତ୍ରା କରିଥିଲ ତମ ଯାତ୍ରା ପୂର୍ବରୁ, ମୋ ଶାଶୁର ଯାତ୍ରା କରିଦିଅ। ଅନ୍ତର୍ଯ୍ୟାମୀ ଏମିତି ସେ ଅନ୍ତର କଥା ଜାଣିଲେ, ବିଶ୍ୱାସ କରିବନି, ମୁଁ କହିବାର 10 ମିନିଟ୍ ପରେ ପୁଣି ମୋ ମନକୁ ଆସିଲା, ଯାଉଛି ଆଉ ଟିକେ ପାଣି ପେଇ ଦେଇକିରି ଯିବି, ଜୁରକୁ ଆସିଲା ବେଳକୁ ତ ଲେଟ୍ ହେବ, ଲୁଗାପଟା ଧୋଇକି ଆଉ ପାଣି ଟିକେ ପେଇ ଦେଇକି ଯିବି। ମୁଁ ଆସିକି ତାଙ୍କ ପାଖରେ ପାଣି ଟିକେ ଧରିକି ବସିଲା ବେଳକୁ ତାଙ୍କର କିଛି ଏଇ ଯେଉଁ ଆମର ଘଣ୍ଟିକା ତଣ୍ଟି ପାଖେ ଯେଉଁଟା ସେଇଟା ପଡ଼ୁଥାଏ ଉଠୁଥାଏ, ସେଇଟା ଦେଖିଲି ନିଷ୍ପଦ। ମୋ ମନରେ ଗୋଟେ ଇଏ ଆସିଲା, କହିଲି କ'ଣ ଏଇଟା ତ ଏବେ ଦେଖିଥିଲି ପଡ଼ୁଥିଲା ଉଠୁଥିଲା, କ'ଣ ଏମିତି ନିଷ୍ପଦ ହେଇଯାଇଛି। ସେଠୁ ଆମ ବାବୁ ବାହାରେ ଥିଲେ, ମୁଁ ସାଙ୍ଗେ ସାଙ୍ଗେ ଡାକି, ହଁ ଚାଲି ଯାଇଛି।
କେତେ ସମୟ ପରେ ଜଗନ୍ନାଥଙ୍କୁ ଡାକିବାର?
10 ମିନିଟ୍ ପରେ। ଏମିତି ଆଶ୍ଚର୍ଯ୍ୟ ପୁରା ମୋତେ ଲାଗିଲା, କହିଲି ସେ ମୁଁ ସେଇ
ବୟସ କେତେ ହେଇଥିଲା ମା ତାଙ୍କର?
75-77 ବର୍ଷ ହେଇଥିବ।
ଯାହା ହଉ, ମହାପ୍ରଭୁଙ୍କୁ ଡାକିବା ପରେ 10 ମିନିଟ୍ ଯାଇନି ଯେ ଏ କଷ୍ଟରୁ ଉଦ୍ଧାର କର, ଯାହା ମହାପ୍ରଭୁ କଷ୍ଟରୁ ଉଦ୍ଧାର କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ସକାଳ 4:30ରୁ 5 ଭିତରେ ଟିଭି ଲଗେଇ ଦିଏ। ଟିଭି ଲଗେଇ ଦେଇକି ତାଙ୍କ ନାମ ନେଇକି ସେଇଠି ଆଗ ମୋର ଗୋଟେ ଆମ ସାର୍ କହିଥିଲେ ସପ୍ତମ କ୍ଲାସ୍ରେ ପଢ଼ିଲା ବେଳେ, କହିଲେ ମନରେ ତୀର୍ଥ କରିଯିବ। ମୁଁ ସେଇ ମନରେ ପଳେଇ ଆସେ ଶ୍ରୀକ୍ଷେତ୍ର। ମୁଁ ଏଠି ଅରୁଣ ସ୍ତମ୍ଭକୁ ଯେମିତି ଆମର ନିୟମ ଅଛି, ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ଭିତରକୁ ଲକ୍ଷ୍ମୀ
ମନରେ ଶ୍ରୀକ୍ଷେତ୍ର ଆସି ପୁରା ଭିତରକୁ ଯାଇ ଦର୍ଶନ କରି ପଳେଇ ଆସନ୍ତି। ବହୁତ ବହୁତ ସୁନ୍ଦର। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।